ଦେଖିବା ତ ନାମ ଚାଲିଛି ସେଠି।
ବ୍ଲଗ ତ ଗାଇସ୍, ଆମ ଗାଁରେ ଗୋଟେ 21 ହେଉଛି। ତ ଆମ ଗାଁରେ ଏବେ ନାମ ସଂକୀର୍ତ୍ତନ ଚାଲିଛି। ତ ଦେଖିବା, ସନ୍ଧ୍ୟା ବି ହେଇଗଲାଣି। ତ ଚାଲନ୍ତୁ, ହାତୀ ଆଜ୍ଞା ସବୁ ଅଛନ୍ତି ସେଠି, ସେଠିକି ଯାଇ ଦେଖିବା ସେଠି କ'ଣ କ'ଣ ନାମ ଚାଲିଛି, କ'ଣ ନାହିଁ, କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ଯେତେବେଳେ ନାମ ଚାଲିଛି ସେଠି। ସେପଟେ ପୂଜା ହେଉଛି, ଆଉ ସେପଟେ ହାତୀ ଏଇଠି, ଆଉ ସେଠି ନିବା, ଆଉ ବବୁଲ ଭାଇ ସେପଟେ ପୂଜା ଚାଲିଛି ସେପଟେ। ହରେ କୃଷ୍ଣ ହରେ କୃଷ୍ଣ। ଟାଟା କରିଦେଲୁ, ଟାଟା ଟାଟା କରିଦେଲୁ। ହରି ବୋଲ। ଏମିତି ଚାଲିଛି ଆମ ଗାଁରେ। ତ କହିଦେ।
କ'ଣ କହିବା, ସଂକୀର୍ତ୍ତନ ଚାଲିଛି ତ ଭଗବାନଙ୍କ ନାମ ଗାଇଲେ ଟିକେ ମାନେ ଆମ ଆତ୍ମା ର ସଦ୍ଗତି ହେବ। ତେଣୁ ଭଗବାନଙ୍କ ନାଁ ଜପିବା।
କହିଲା, ଚାଲନ୍ତୁ ଏବେ ଆମର ଝିଅକୁ ଆଣିବେ ନା କ'ଣ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଟିକେ ସମୟ ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ହେଇଯାଇଛି। ସନ୍ଧ୍ୟା ରାତି ଲାଇନ୍ ନାହିଁ, ଲାଇନ୍ ବି ନାହିଁ, ସନ୍ଧ୍ୟା ହେଇଯାଇଛି। ତ ଏପଟେ ଏଇଟା ଆମର ଦୀପକ। ଶୁଆ ଟିକେ ସମୟ କଥାବାର୍ତ୍ତା ହେଉଛି।
ଛୋଟ ପିଲାଙ୍କ ମସ୍ତି ଚାଲିଛି।
ତ ଛୋଟ ପିଲାଙ୍କ ବି ମସ୍ତି ଚାଲିଛି।
ଦେଖନ୍ତୁ, ଏଇ ପିଲାଟି ଗୋଟେ ଗେମ୍ ଖେଳୁଛି। ଆଜିକାଲି ତ ଯୁଗ ଏଇଟା, ଆଉ ଏଇଟା ଗୋଟେ ସଂକୀର୍ତ୍ତନ ଚାଲିଛି, ଏ ପିଲାଟି ଗେମ୍ ଖେଳୁଛି। କ'ଣ କରିବା?
ମା ଟେକ୍ନୋଲୋଜି ଦୁନିଆ ଆଉ। ତୁ ବି। ଆସୁଛି। ସୋ ଝିଅର ନାଁ କ'ଣ ଦିଆହବ ଏବେ? ନାମକରଣ ହବ, ଝିଅର ନାମକରଣ ହବ। ଟିକେ ସାଇଡ୍ ପ୍ଲିଜ୍।
ସୋ ଏଠି ଝିଅ। ଦେଖ ଝିଅ।
ଏ ପୂର୍ବକୁ ମୁଣ୍ଡ କରିକି ଶୁଆ।
ସେ କଣ ଜାଣିଛି ଯେ କହିବ? ସେ କର୍ଣ୍ଣମନ୍ତ୍ର ଦଉଛି ପରା।
ଆଜି ଦିଲ୍ଲୀପ ହୁଏ ଉଛ ନାମ ଧନରେ।
କ'ଣ?
ଆମ।
ନାଁଟା ହାପେଇ। ଏବେ ଆମେ ତା ନାଁ କ'ଣ ଦବା? ତା ନାଁ କ'ଣ ଦବା? ହଁ, ତା ନାଁ କ'ଣ ଦବା? କ'ଣଟେ?
ତା ନାଁ ଅନୁଷ୍କା, ସ୍ମୃତିରେଖା।
ବାବା ତାହେଲେ କ'ଣ ନାଁ ଦେବ? ଗାଇସ୍, ଏବେ ଆମେ ଭୋଜି ଭାତ ଖାଇସାରିକି ଆମେ ଘରକୁ ପଳେଇ ଆସିଛି। ସୋ ଘରୁ କ'ଣ, ଆମ ଆଗ ଛୁଆର ତ ହେଉଥିଲା, ଜଣଙ୍କ ତାଙ୍କର ଝିଅର ଏକୋଇଶିଆ ହେଉଥିଲା। ସୋ ଆମେ ନାମ ସଂକୀର୍ତ୍ତନ କରିସାରିକି ଭୋଜି ଭାତ ଖାଇକି ଏବେ ମୁଁ ଘରକୁ ପଳେଇ ଆସିଛି। ସୋ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ମୋତେ, ଆଉ କେଉଁ ପାର୍ଟଟା ବେଶୀ ଭଲ ଲାଗିଲା, ଆପଣ ମୋତେ କମେଣ୍ଟ କରିବେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭଲ ନାହିଁ। ସୋ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।